ନା ଧରୁନି ଭଦ୍ରକ ପୌରପାଳିକାର ବିବାଦ। 2022 ମସିହା ନଭେମ୍ବର ମାସଠାରୁ ଭଦ୍ରକ ପୌରପାଳିକା ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡୁଥିଲା ବେଳେ ପୁଣି ଆରମ୍ଭ ହେଲା ପ୍ରାକ୍ତନ କାଉନସିଲର ଓ ପୌର ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବିବାଦ। କିଛି ମାସ ପୂର୍ବରୁ ଉଭୟଙ୍କ ମଧ୍ୟରେ ଏପରି ବଚସା ହୋଇଥିଲା ଯେ ଉଭୟ ପକ୍ଷ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାମଲା କୋର୍ଟରେ ବିଚାରାଧୀନ ଥିଲା ବେଳେ ଆଜି ପୁଣି ପ୍ରାକ୍ତନ କାଉନସିଲର ପ୍ରବୀର ଜେନା ପୌରପାଳିକାର ବିଦ୍ୟୁତ ସରଞ୍ଜାମ ଦୁର୍ନୀତି ହୋଇଥିବା ନେଇ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଜେନାଙ୍କ ଅଭିଯୋଗ ଅନୁଯାୟୀ 2018 ମସିହାରୁ ଭଦ୍ରକ ପୌରପାଳିକାର 30 ଗୋଟି ୱାର୍ଡରେ ରାସ୍ତା କଡ଼ରେ ଲାଇଟ୍ ଓ ସରଞ୍ଜାମ ଲଗାଇବା ପାଇଁ ଇଇଏସ୍ଏଲ୍ର ଗ୍ରୀନଫିଲ୍ଡ ନାମକ ଦୁଇଟି କମ୍ପାନୀ ସହିତ ଚୁକ୍ତି କରାଯାଇଥିଲା। ଏହା ମଧ୍ୟରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କମ୍ପାନୀ 30 ଗୋଟି ୱାର୍ଡରେ ସମ୍ପୂର୍ଣ୍ଣ ଲାଇଟ୍ ସରଞ୍ଜାମ ଲଗାଯାଇ ନାହିଁ। ଯେଉଁ କେତେକ ୱାର୍ଡରେ ଅଳ୍ପ କାମ ସରିଛି, ଉକ୍ତ ୱାର୍ଡଗୁଡ଼ିକରେ ନିର୍ଦ୍ଧାରିତ କମ୍ପାନୀର ଲାଇଟ୍ ଗୁଡ଼ିକ ନ ଲଗାଇ ଅତି ନିମ୍ନମାନର ନନ୍ ବ୍ରାଣ୍ଡେଡ୍ କମ୍ପାନୀ ଲାଇଟ୍ ଗୁଡ଼ିକ ଲଗାଯାଇଛି। ଏପରିକି ଲଗାଯାଇଥିବା ଲାଇଟ୍ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଚଳ ହୋଇଗଲାଣି। ଏ ସମ୍ପର୍କରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଯେତେ ଆପତ୍ତି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମ୍ପୃକ୍ତ କମ୍ପାନୀଗୁଡ଼ିକ ସହିତ କୌଣସି ଭିତରି ବୁଝାମଣା ହୋଇଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ଆଣିଛନ୍ତି ପୂର୍ବତନ କାଉନସିଲର ପ୍ରବୀର ଜେନା। ଶୁଣନ୍ତୁ କଣ କହୁଛନ୍ତି ଶ୍ରୀଯୁକ୍ତ ଜେନା।
ଭିଜିଲାନ୍ସ ଅଫିସ ମୁଁ ଆସିଥିଲି। ମ୍ୟୁନିସିପାଲିଟିର ଆକ୍ଚୁଆଲି ଇଲେକ୍ଟ୍ରି ବାବଦରେ ଦୁର୍ନୀତି ହେଇଛି। ବାରମ୍ବାର ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଲା ପରେ ମଧ୍ୟ ତାର କୌଣସି ନିରାକରଣ ହେଉନି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଯେଉଁ ଦୁଇଟି ସଂସ୍ଥା ମ୍ୟୁନିସିପାଲିଟିରେ ଲାଇଟ୍ ଲଗାଇବା ପାଇଁ ଚୁକ୍ତିବଦ୍ଧ ହେଇଛନ୍ତି, ସେଟା ହେଉଛି ଇଇଏସ୍ଏଲ୍ ଏବଂ ଗ୍ରୀନଫିଲ୍ଡ। ସେମାନେ ଡୁପ୍ଲିକେଟ୍ ଲାଇଟ୍ ସବୁ ଦେଉଛନ୍ତି। ଇନଷ୍ଟଲେସନର 4 ଦିନ 6 ଦିନ ପରେ ସେ ଲାଇଟ୍ ଫ୍ୟୁଜ୍ ହେଇଯାଉଛି ଏବଂ ଯେତେ ଏକ୍ଜିକ୍ୟୁଟିଭ୍ ଅଫିସରକୁ କୁହାଗଲେ ମଧ୍ୟ ସେ ଲାଇଟ୍ ଠିକ୍ ସମୟରେ ରିପେୟାର ହେଉନାହିଁ। ସେଥିପାଇଁ ମୁଁ ଆଜି ଭିଜିଲାନ୍ସ ଅଫିସ ଆସିଥିଲି ଏବଂ ଗୋଟେ ପିଟିସନ୍ ଦେଇକି ଗଲି। ଚଞ୍ଚକତା କରିକି ଏନ୍ଓସି ନେଇକି ସେ ସମ୍ପୃକ୍ତ କମ୍ପାନୀମାନେ ମ୍ୟୁନିସିପାଲିଟିରୁ ବିଲ୍ ନେଇଯାଉଛନ୍ତି। ମୋତେ ତ ଲାଗୁଛି ଯେଉଁ କମ୍ପାନୀ ଗୁଡ଼ିକ ଏଠି ରହିଛନ୍ତି ଇଲେକ୍ଟ୍ରିର ମେଣ୍ଟେନାନ୍ସ ପାଇଁ, ସେମାନେ ତାଙ୍କର ମେନ୍ ପାୱାର ରଖିବା କଥା ଏବଂ ଯାହା ଟ୍ରାଇପାର୍ଟି ଏଗ୍ରିମେଣ୍ଟ ଅନୁସାରେ 24 ଘଣ୍ଟା ଭିତରେ ଗୋଟେ କମ୍ପ୍ଲେଣ୍ଟ କମ୍ପ୍ଲାଏ ହେବା କଥା, କିନ୍ତୁ ହେଇପାରୁନାହିଁ। ଲୋକମାନେ ଗୋଟେ ବଲ୍ ଯଦି ଜଳୁନି, ମ୍ୟୁନିସିପାଲିଟିକୁ ଦୌଡ଼ି ଦୌଡ଼ି 7 ଦିନ, 8 ଦିନ, 15 ଦିନ ଧରିକି ଦୌଡ଼ିଲା ପରେ ମଧ୍ୟ ସେ ଜିନିଷଟା କମ୍ପ୍ଲାଏ ହେଉନାହିଁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଲା ପରେ ମଧ୍ୟ ସିଏ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ମୋତେ ଲାଗିଲା, ହୃଦବୋଧ ହେଲା ଯେ ସମ୍ପୃକ୍ତ କମ୍ପାନୀ ଗୁଡ଼ିକ ସହିତ ଏକ୍ଜିକ୍ୟୁଟିଭ୍ ଅଫିସରର କିଛି ଭିତିରି ବୁଝାମଣା ଅଛି। ତେଣୁ ଲୋକଙ୍କ ସ୍ୱାର୍ଥକୁ ସେ ଅଣଦେଖା କରୁଛନ୍ତି। ତେଣୁ ବାଧ୍ୟ ହେଇକି ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଆଜି ଭିଜିଲାନ୍ସର ଦ୍ୱାରସ୍ଥ ହେଇଛି ଏବଂ ଆଶା ରଖୁଛି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଯେଉଁ ଦୁର୍ନୀତି ହେଇଛି ପୌରପାଳିକାରେ ଲାଇଟ୍ ରିଲେଟେଡ୍, ସେ ନିଶ୍ଚିତ ସାମ୍ନାକୁ ଆସିବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆର୍ଟ ନ୍ୟୁଜ୍ ଓଡ଼ିଆ।